ମୁଁର ଅର୍ଥ ମୁଁ ଅର୍ଥାତ୍ ମୋର, ମୋ ଓଡ଼ିଶା, ମୋ ଓଡ଼ିଶାବାସୀ, ତାଙ୍କକୁ ଆଖି ଆଗରେ ରଖିକି ଏ କଥାଟି କୁହାଯାଇଛି। ଯେଉଁଟା ପୋଲାବରମର ରହିଛି ସେଇ ଜିନିଷ, ସେଇଟା ସେ ସରକାର ଥିଲାବେଳେ ବି ସେ ଇସ୍ୟୁ ଆସିଛି ଏବଂ ସେ ସମୟରେ ଅନ୍ୟ ସରକାର ବି ଥିଲାବେଳେ କେନ୍ଦ୍ରରେ, ସେ ସମୟରେ ତାକୁ ନ୍ୟାସନାଲ୍ ପ୍ରୋଜେକ୍ଟର ମାନ୍ୟତା ଦିଆଯାଇଥିଲା ସେତେବେଳେ। ତେଣୁକରି ଯେତେବେଳେ ସରକାର ଥିଲା ପାଖରେ, ସେତେବେଳେ କିଛି ନ କରିକି ବର୍ତ୍ତମାନ ଦୋଷାରୋପ କଲେ ତ ହେବନି ସେ ଜିନିଷରେ। ଲୋକ ହେଉଛନ୍ତି ସର୍ବଶକ୍ତିମାନ। ଗଣ ଏବଂ ତନ୍ତ୍ର ଦୁଇଟା ଜିନିଷ ସବୁବେଳେ ରହିଛି। ତେଣୁକରି ଯେଉଁ ସମୟରେ ଏ ତନ୍ତ୍ର ଫେଲିଓର ହେବ, ସେତେବେଳେ ଜନତା ତାଙ୍କ ନିଷ୍ପତ୍ତି ନେବେ ଏବଂ ଜନତା ନିଷ୍ପତ୍ତି ନେଇଛନ୍ତି। ହେଲା, ସେଇଟା ତ ମାନେ ତାଙ୍କର ଦୃଷ୍ଟିକୋଣ ଯାହା ଅଛି ସେ ଭାବରେ ସେ କହିଛନ୍ତି। ଆମେ ସବୁବେଳେ କହୁ ଯେ ମୁଁଟା ଠିକ୍ ନୁହେଁ ସବୁବେଳେ କହିବାଟା, ଗର୍ବ ଅହଙ୍କାରର ସେଇଟା ଗୋଟେ ପ୍ରକୃତି ବୋଲି କୁହାଯାଏ, ହଁ, ନିଦର୍ଶନ କୁହାଯାଏ ସେଇଟା। କିନ୍ତୁ ସବୁ ଜାଗାରେ ମୁଁଟା ବି ଭୁଲ ନୁହେଁ। ଯଦି କିଛି ଭଲ ଜିନିଷ କରିବାର ଅଛି, କିଛି ଜିନିଷ ମୋତେ କରିବାର ଅଛି, ସେଇ ଜିନିଷ ମୁଁ ପ୍ରଥମେ ସେଇଟା କରିବି, ତାପରେ ଅନ୍ୟ ଜଣେ କରିବ। ତ କିଏ କେମିତି ଇଣ୍ଟରପ୍ରିଟ୍ କରୁଛି ସେଇଟା ହେଉଛି କଥା। ଯେଉଁଟା ପୋଲାବରମର ରହିଛି ସେଇ ଜିନିଷ, ସେଇଟା ସେ ସରକାର ଥିଲାବେଳେ ବି ସେ ଇସ୍ୟୁ ଆସିଛି ଏବଂ ସେ ସମୟରେ ଅନ୍ୟ ସରକାର ବି ଥିଲାବେଳେ କେନ୍ଦ୍ରରେ, ସେ ସମୟରେ ତାକୁ ନ୍ୟାସନାଲ୍ ପ୍ରୋଜେକ୍ଟର ମାନ୍ୟତା ଦିଆଯାଇଥିଲା ସେତେବେଳେ। ତେଣୁକରି ଯେତେବେଳେ ସରକାର ଥିଲା ପାଖରେ, ସେତେବେଳେ କିଛି ନ କରିକି ବର୍ତ୍ତମାନ ଦୋଷାରୋପ କଲେ ତ ହେବନି ସେ ଜିନିଷରେ। ତେଣୁକରି ନ୍ୟାଚୁରାଲି ଭାରତୀୟ ଜନତା ପାର୍ଟି ବା ଆମର ସରକାର, ବର୍ତ୍ତମାନର ସରକାର ଆମର ଏବଂ ଯାହାଙ୍କ ନେତୃତ୍ୱରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ମୁଁର ଅର୍ଥ ମୁଁ ଅର୍ଥାତ୍ ମୋର, ମୋ ଓଡ଼ିଶା, ମୋ ଓଡ଼ିଶାବାସୀ, ତାଙ୍କକୁ ଆଖି ଆଗରେ ରଖିକି ଏ କଥାଟି କୁହାଯାଇଛି। ଏବେ ବଜେଟ୍ ଆସିଛି, ପ୍ରଥମ ଥର ପାଇଁ ଆପଣ ଦେଖିଥିବେ କୃଷି ଉପରେ ଯେଉଁ ବଜେଟ୍ ଆସିଛି, ଆପଣ ବି ଦେଖିଥିବେ କ'ଣ ଆସିଛି ବଜେଟ୍ରେ। ଏବଂ ଯେଉଁ ମୁଁଟା କୁହାଯାଉଥିଲା, ସେ ମୁଁ ଓଡ଼ିଶାର ବଜେଟ୍ ମୋ ପାଇଁ କରାହେଇଛି ବଜେଟ୍ ନା ଜନସାଧାରଣ ପାଇଁ ବଜେଟ୍ କରାଯାଇଛି? ତେଣୁକରି ଯେଉଁ ବଜେଟ୍ କେନ୍ଦ୍ରରୁ ଆସୁଥିଲା ବା ଯେଉଁ ପଇସା ଓଡ଼ିଶା ସରକାର ରଖୁଥିଲେ, ସେଇଟା ଜନସାଧାରଣଙ୍କ ପଇସା, ଜନସାଧାରଣ ପାଇଁ ଖର୍ଚ୍ଚ ହେବା କଥା। ଏତେ ବର୍ଷ ଯେଉଁ ଭିତ୍ତିଭୂମିର ସୃଷ୍ଟି କରିବା କଥା, ଅନେକ କ୍ଷେତ୍ରରେ ଭିତ୍ତିଭୂମିର ସୃଷ୍ଟି ଯେଉଁ ପର୍ଯ୍ୟନ୍ତ କରିବା କଥା, ଯେମିତି ହେବା କଥା, ସେଭଳି କରାଯାଇନି ଏଥିରେ।
ପ୍ରାସଙ୍ଗିକତା ଥିଲା କି ସେ?
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ପ୍ରାସଙ୍ଗିକତା ଆଜି ବୋଲି ନୁହେଁ, ଏ କଥାଟା ଆଜି ଆମର ପାର୍ଟି ଏଟାକୁ ଉଠେଇଛି, ଭାରତୀୟ ଜନତା ପାର୍ଟି। କିନ୍ତୁ ଓଡ଼ିଆ ଅସ୍ମିତା 1936 ମସିହା ଏପ୍ରିଲ 1 ତାରିଖରେ ଯେଉଁଦିନ ଭାଷାଭିତ୍ତିକ ରାଜ୍ୟ ବୋଲି ଏଟାକୁ ଘୋଷଣା କରାଗଲା, ଓଡ଼ିଆର ଅସ୍ମିତା ସେଇ ଦିନଠୁ ଆସିଗଲା ଏଥିରେ। ତେଣୁକରି ସେବେଠୁ ଓଡ଼ିଆ ଅସ୍ମିତାକୁ କେତେ ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ପାଳନ କରୁଛେ ଏବଂ ଏ କ୍ଷେତ୍ରରେ ଯଦି ମୋତେ କୁହାଯିବ, ମୁଁ କହିକି ମୁଁ ଗର୍ବ କରେ, ମୁଁ ଓଡ଼ିଆ କହିକି ମୁଁ ଗର୍ବ କରେ, ଏଇଟା ଯଦି କିଏ ଯଦି କହିବ ଏଇଟା ଅହଙ୍କାର କହିକି, ତା ଦେହରେ ମୋର କହିବାର ନାହିଁ। ନାଇଁ, ସେଇଟା ତ ନିର୍ବାଚନର ଅହଙ୍କାରର କଥା। କିନ୍ତୁ ଅରୁଣ ବାବୁ ବି ଯଦି କାଲି କହିବେ ମୁଁ ଓଡ଼ିଆ ଏବଂ ମୁଁ ଓଡ଼ିଆ ଭାଷାକୁ ଭଲ ପାଏ ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଏ, ଏଇଟା ତ ଗର୍ବର ନିଦର୍ଶନ ନୁହେଁ ନା? ଏଇଟା ତ ଓଡ଼ିଶାବାସୀଙ୍କ ପ୍ରତି ଆମର କେତେ ଭଲ ପାଇବା ଅଛି, ସହାନୁଭୂତି ଅଛି, ସେଇଟା ତ ଦର୍ଶାଉଛି ଏଥିରେ। ତ ଏଥିରେ ଭୁଲ କ'ଣ ଅଛି? ଏଥିରେ ତ ନିର୍ବାଚନରେ ଯିଏ ଅହଙ୍କାର କରିବ, ସେ ତ ପରାଜୟ ବରଣ କରିବ। ଏବଂ ଆଜିକା ଦିନରେ ଖାଲି ଓଡ଼ିଶା ନୁହେଁ, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଦିଲ୍ଲୀରେ ବି କ'ଣ ହେଲା। ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ଲୋକଙ୍କ ପାଖରେ, ଲୋକ ହେଉଛନ୍ତି ସର୍ବଶକ୍ତିମାନ। ଗଣ ଏବଂ ତନ୍ତ୍ର ଦୁଇଟା ଜିନିଷ ସବୁବେଳେ ରହିଛି। ତେଣୁକରି ଯେଉଁ ସମୟରେ ଏ ତନ୍ତ୍ର ଫେଲିଓର ହେବ, ସେତେବେଳେ ଜନତା ତାଙ୍କ ନିଷ୍ପତ୍ତି ନେବେ ଏବଂ ଜନତା ନିଷ୍ପତ୍ତି ନେଇଛନ୍ତି। ତେଣୁକରି ବର୍ତ୍ତମାନ ତ ସମୟ ଅଛି, 5 ବର୍ଷର ସମୟ ଅଛି। ତେଣୁକରି 5 ବର୍ଷ ତ ବର୍ତ୍ତମାନ କାମ କରିବାକୁ ଦିଆଯାଉ, ଦେନ୍ you evaluate ନା। ତାପରେ ଆପଣମାନେ ତା'ର ବାହାର କରନ୍ତୁ ଯେ କ'ଣ ହେଇଛି, କ'ଣ ହେଇନି, କେତେ କୁହାହେଇଥିଲା, କ'ଣ ହେଇଥିଲା, ସେତେବେଳେ କରିବେ। ଧନ୍ୟବାଦ।